ପିଲାମାନେ ସମସ୍ତେ ରେଡି ଅଛ ତ? ହଁ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ। ଟାର୍ଗେଟ ଆମର କ'ଣ ରହିଛି ନା ସିଟି ଏବଂ ବିଏଡ୍ର ଟାର୍ଗେଟ ରହିଛି 2020 ପାଇଁକି। ମୋର ଟାର୍ଗେଟ ପିଲାମାନେ 300 କ୍ୱେଶ୍ଚିନ୍ସ ତୁମର ଏକ୍ଜାମ ପୂର୍ବରୁ ସାରିବି ହିଁ ସାରିବି। ପିଲାମାନେ ସମସ୍ତେ ଦୟାକରିକି 7ଟା ବେଳ ଟାଇମିଂରେ ସମସ୍ତେ ଆସିଯିବେ। ଯଦି ପଛରେ ଦେଖୁଛନ୍ତି ଟିକେ ଲାଇଭ୍ ସେସନରେ ସମସ୍ତେ ଆସିବାକୁ ଚେଷ୍ଟା କରନ୍ତୁ। 7ଟା ବେଳ ଟାଇମିଂ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁକି, କାରଣ 10ଟା କ୍ୱେଶ୍ଚିନ୍ସ ଆମର ଅଛି ପିଲାମାନେ, 10 ଆଉଟ୍ ଅଫ୍ 10 ରଖିବା। ସେଥିପାଇଁ ସବୁଦିନେ ତୁମମାନଙ୍କୁ କୁହେ କି କେତେ କେତେ ରହୁଛି ମାର୍କ ସମସ୍ତେ କହିକି ଯାଅ। କିଏ କହୁଛ 9 ଆଉଟ୍ ଅଫ୍ 10, ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। କିଏ କହୁଛି out of 10, 10 out of 8 ଅଛି, ବହୁତ ଖୁସି ଲାଗୁଛି ପିଲାମାନେ। 10ରୁ 8 ରଖିବା ବହୁତ ବଡ଼ କଥା ପିଲାମାନେ। ଯଦି 10 ଆଉଟ୍ ଅଫ୍ 10 ମୋର ଟାର୍ଗେଟ୍ ଅଛି, ଆମେ ଏକ୍ଜାମ ପୂର୍ବରୁ ସାରିବା ପିଲାମାନେ, ସେଇ ଧୈର୍ଯ୍ୟ ରଖିକି। ଏବଂ ଦେଖନ୍ତୁ, ସରଣୀ ସାର୍ ହୁଅନ୍ତୁ, ବିକାଶ ସାର୍, ଶ୍ୱେତା ମ୍ୟାମ୍, ଶୈଳେଶ ସାର୍ ଏବଂ ସୁନୀତି ସାର୍ ଲଗାତାର ତୁମ ସହିତ ଜଡ଼ିତ ଅଛନ୍ତି। ଏକ୍ଜାମ ତୁମେ କେମିତି କ୍ରାକ୍ କରିବ ଏଇ 2020କୁ, ତୁମର ସିଟି ଏବଂ ବିଏଡ୍ ତୁମେ ପାଇବ, ସେଥିପାଇଁ ତୁମମାନଙ୍କ ସହିତ ସମସ୍ତଙ୍କ ସହିତ ଲାଗିଛନ୍ତି। ଦେଖନ୍ତୁ, ମୁଁ ତୁମମାନଙ୍କୁ ଆଉ ଥରେ କହିବି ପିଲାମାନେ, ପିରାମିଡ୍ କ୍ଲାସେସର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା ଯେଉଁମାନେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ପିରାମିଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଯେଉଁ ରହିଛି ତାକୁ ଟିକେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ତୁମର ଏଇ ଅପଲୋଡ୍ ହେବ ଭିଡ଼ିଓ, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପଳେଇବ, ତ ଏଇ ଯେଉଁ ୟୁଟ୍ୟୁବ୍ ତୁମକୁ ନୋଟିଫିକେସନ୍ କରେଇଦେବ। ଦେଖନ୍ତୁ, ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, କ୍ଲାସ୍ରେ ଆମେ କ'ଣ କରିବା। ଯେଉଁମାନେ ପିରାମିଡ୍ କ୍ଲାସେସର ପିଲାମାନେ ଅଛନ୍ତି, କ୍ଲାସ୍ରେ ଆମେ କ'ଣ କରିବା ନା ଏଠି କ୍ଲାସ୍ରେ ଆମେ ପଢ଼ିବା ଯେଉଁ ଥିଓରି ରହିଛି, ଏଠି ଆମେ ପ୍ରାକ୍ଟିସ୍ କରିବା। ଯେଉଁମାନେ ବାହାରେ ପିଲା ଅଛନ୍ତି ସେମାନଙ୍କୁ ବି ମଧ୍ୟ ପ୍ରାକ୍ଟିସ୍ ହେଇଯିବ ପିଲାମାନେ। ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ଆମେ ଅପଲୋଡ୍ କରୁଛୁ ପିରାମିଡ୍ କ୍ଲାସେସ୍ ପ୍ରୟାସ ତୁମର ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ତୁମମାନଙ୍କୁ କହିପାରିବି, ଯେଉଁଟାକ ବେଷ୍ଟ ବେଷ୍ଟ ଫାକଲ୍ଟି ତୁମମାନଙ୍କ ପାଇଁ ପ୍ରିପାରେସନ୍ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ ପିଲାମାନେ। ଦେଖନ୍ତୁ, ସ୍କିନର କଣ୍ଡକ୍ଟେଡ୍ ଦେଇଛି his experiment on the following animals, କାହା ଉପରେ? ଦେଖନ୍ତୁ, ମୁଁ ତମମାନଙ୍କୁ ମଧ୍ୟ ପ୍ରିଭିୟସ୍ ଯୋଉଟା କ୍ଲାସ୍ କାଲି ଆମର ହେଇଥିଲା ପିଲାମାନେ, ଯେଉଁମାନେ ପିରାମିଡ୍ ବ୍ୟାଚ୍ ପିରାମିଡ୍ କ୍ଲାସେସରେ ଜଏନ୍ କରିଛ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ସ୍କିନରଠୁ ଆରମ୍ଭ କରିକି ଜିନ୍ ପିଆଜେଟ୍ ଏବଂ ତା ସହିତ ଯେଉଁ ଯେତେକ ଥିଲେ ତୁମର ସାଇକୋଲୋଜିଷ୍ଟ ବିଷୟରେ ଗୋଟି ଗୋଟି କହିଥିଲି। ତ ସେଠି ମଧ୍ୟ ତୁମମାନଙ୍କୁ କହିଥିଲି ଓନ୍ଲି ତାଙ୍କର ଯେଉଁ ଫିଲୋସଫି ଥିଲା କି ସ୍କିନର କ'ଣ କରିଥିଲେ ନା ରିସର୍ଚ୍ଚ କରିଥିଲେ ପିଲାମାନେ। ତମକୁ କହିଥିଲି ରିସର୍ଚ୍ଚ କରିଥିଲେ ଅନ୍ ରେନଫୋର୍ସମେଣ୍ଟ କହିଥିଲି, ରେନଫୋର୍ସମେଣ୍ଟ ବିଷୟରେ କହିଥିଲି, ରେନଫୋର୍ସମେଣ୍ଟ ପିଲାମାନଙ୍କୁ ବାଧ୍ୟ କରିବା ରେନଫୋର୍ସମେଣ୍ଟ ପିଲାମାନେ, ତା ସହିତ ପନିଶମେଣ୍ଟ। ତ ଆ ଉପରେ ସେମାନେ କ'ଣ କରୁଥିଲେ ନା ଏକ୍ସପେରିମେଣ୍ଟ କରୁଥିଲେ। କିଏ ନା ତୁମର ପନିଶମେଣ୍ଟ ପିଲାମାନେ, ସ୍କିନର ଏକ୍ସପେରିମେଣ୍ଟ କରୁଥିଲେ। ତ ସିଏ କାହାକୁ ନେଇଥିଲେ? ର୍ୟାଟ୍କୁ ନେଇଥିଲେ ପିଲାମାନେ। କାହାକୁ ନେଇଥିଲେ ସମସ୍ତେ ଦେଖନ୍ତୁ, ର୍ୟାଟ୍କୁ ନେଇଥିଲେ। ଅବଶ୍ୟ ଏଇ କ୍ୱେଶ୍ଚିନ୍ସର ଯଦି ତମେ ଦେଖିବ ଆନ୍ସର ଦେଇଛି ତୁମର ର୍ୟାଟ୍ସ ଏବଂ ପିଜିଅନ୍ସ ଦେଇଛି। ତ ଓନ୍ଲି ଦେଖନ୍ତୁ, ରାଇଟ୍ ଆନ୍ସର 191ର ଏ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲେ, ସ୍କିନର ଯିଏ ରିସର୍ଚ୍ଚ କରୁଥିଲେ ରେନଫୋର୍ସମେଣ୍ଟ ଏବଂ ତୁମର ପନିଶମେଣ୍ଟ ଉପରେ, ତ ସିଏ ତୁମର ର୍ୟାଟ୍କୁ ନେଇକି ତୁମର କରେଇଥିଲେ ଏକ୍ସପେରିମେଣ୍ଟ ପିଲାମାନେ। ସମସ୍ତେ ଦେଖନ୍ତୁ, ଏଇଠି ଆମେ କାଲି ପଢ଼ିଥିଲେ, ଏଠି ଆମର ପ୍ରାକ୍ଟିସ୍ ହେଇଗଲା। ଯେଉଁମାନେ ବାହାର ପିଲାମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରାକ୍ଟିସ୍ ହେଇଗଲା। କ୍ୱେଶ୍ଚିନ୍ 191 ସମସ୍ତେ କରିନେଲ ପିଲାମାନେ? ସମସ୍ତେ ଏକ ମାର୍କ ଯଦି ପାଇଯାଇଛ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଉଁମାନେ ଏ କହୁଛନ୍ତି ସେମାନଙ୍କ ମଧ୍ୟ ରାଇଟ୍ ହେବ, ଯେଉଁମାନେ ବି କହୁଛନ୍ତି, ସରି, ସି ବି କହୁଛନ୍ତି ରାଇଟ୍ ଆନ୍ସର। ଦେଖନ୍ତୁ, ସେ ତୁମର ର୍ୟାଟ୍ସକୁ ନେଇଥିଲେ। ଏଠି ତୁମର କ୍ୱେଶ୍ଚିନ୍ ଯେଉଁ ଆନ୍ସର ଦେଖିବା ଯଦି ଦେଇଦେଇଛି ତୁମର ପିଜିଅନ୍ ଦେଇଛି, ତ ପିଜିଅନ୍ କେବେ ହବନି ପିଲାମାନେ ମୋ ମତରେ, ଯଦି ମୋତେ ପର୍ସନାଲି ପଚାରିବ। ର୍ୟାଟ୍ସକୁ ନେଇ କହିଥିଲେ, ତ ରାଇଟ୍ ଆନ୍ସର ଏ ହେବ। ତ ଏ ହେବ ରାଇଟ୍ ଆନ୍ସର ପିଲାମାନେ। ଯଦି ଏ କହୁଛ ତୁମମାନଙ୍କ ରାଇଟ୍ ଆନ୍ସର ହେଇଯିବ। ଯଦି ଟିକେ ସ୍କିପ୍ କର 191 କ୍ୱେଶ୍ଚିନ୍, 2 ନମ୍ବର କୁ କ୍ୱେଶ୍ଚିନ୍ ପଳେଇ ଆସ। ଦେଖ, ଦେଖିଛି ମ୍ୟାକ୍ସ ଦେଇଛି ମାର୍କସିଜିମ୍, ସମସ୍ତେ ଜାଣିଛ ମାର୍କସିଜିମ୍ କଥା, is close to which of the following philosophy? କାହା ସହିତ ଫିଲୋସଫି ତ ଯାଉଛି, ମ୍ୟାଚ୍ କରୁଛି? ଆଇଡିଆଲିଜିମ୍, ପ୍ରାଗମାଟିଜିମ୍, ରିଅଲିଜିମ୍, ନ୍ୟାଚୁରାଲିଜିମ୍। ତ ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ, କ'ଣ ହେବ ରାଇଟ୍ ଆନ୍ସର ପିଲାମାନେ? ଦେଖନ୍ତୁ, ମାର୍କସିଜିମ୍ର ଅର୍ଥ ହେଉଛି କ'ଣ ପିଲାମାନେ? ଇଏ ହେଉଛି ତମର ହିଷ୍ଟୋରିକାଲ, ତମେ କହିପାରିବ ଗୋଟେ ସିଙ୍ଗଲ ୱାର୍ଡରେ ମାର୍କସିଜିମ୍ର ଅର୍ଥ ପିଲାମାନେ ହିଷ୍ଟୋରିକାଲ ତୁମେ କହିପାରିବ ମ୍ୟାଟେରିଆଲିଷ୍ଟିକ୍। ତ ତମେ କହିପାରିବ ମ୍ୟାଟେରିଆଲିଜିମ୍, ହିଷ୍ଟୋରିକାଲ ମ୍ୟାଟେରିଆଲିଜିମ୍ କହିପାରିବ, ମ୍ୟାଟେରିଆଲିଜିମ୍ କହିପାରିବ ପିଲାମାନେ ମାର୍କସିଜିମ୍କୁ କହିପାରିବ, ଯେଉଁଟା କାର୍ଲ ମାର୍କ୍ସ ସମସ୍ତେ ଜାଣିଥିବ ପିଲାମାନେ, କାର୍ଲ ମାର୍କ୍ସଙ୍କର ଚିନ୍ତାଧାରା ସହିତ ମ୍ୟାଚ୍ ପିଲାମାନେ, ଯେଉଁଥିରେ ସୋସାଇଟି, ସମସ୍ତେ ଦେଖ ପିଲାମାନେ, ସମସ୍ତେ ବୁଝ ଟିକେ, ସୋସାଇଟା ସୁଡ୍ ସମସ୍ତ ପାଇଁ କ'ଣ ହେବା ଦରକାର? କୌଣସି କ୍ଲାସ୍ ରହିବା କଥା ନୁହେଁ ବା ସମସ୍ତେ ଇକ୍ୱାଲ୍ ହେବା ଦରକାର, ଯେଉଁଟା କାର୍ଲ ମାର୍କ୍ସର ଥିଙ୍କିଂ, ଯେଉଁଟାକ ତୁମେ କହିପାରିବ ମାର୍କସିଜିମ୍ର ଥିଙ୍କିଂ ସେଇ ଟାଇପ୍ର ଥିଲା। ତ ଯେଉଁଥିରେ ସେ ସୋସିଆଲି ବା ପଲିଟିକାଲ, ଇକୋନୋମିକ୍, ଫିଲୋସଫିକାଲ ସମସ୍ତେ ଇକ୍ୱାଲ୍ ହେବା ଦରକାର। ତ ଯଦି ଆମେ ଅପସନ୍ ଦେଖିବା, ଚାରୋଟି ଅପସନ୍, କିଏ ହେବ ରାଇଟ୍ ଆନ୍ସର ସେ ପଚାରିଛି। ଦେଖନ୍ତୁ, ଆଇଡିଆଲିଜିମ୍ ଯଦି କଥା ଡିସ୍କସନ୍ କରିବା, what is ଆଇଡିଆଲିଜିମ୍? ତ ଯେଉଁଥିରେ ଏଠି କ'ଣ ହେଇଥାଏ ପିଲାମାନେ, ଯେଉଁଟାକ ମୁଁ କହିଥିଲି ତୁମ କାଲିର କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ପିଲାମାନେ, ତ ଯେଉଁଥିରେ ମୁଁ ତମକୁ କହିଥିଲି ଅନରିୟଲିଷ୍ଟିକ୍ ଜିନିଷ ବିଷୟରେ କହିଥିଲି, ଅନରିୟଲିଷ୍ଟିକ୍ ଜିନିଷ ମୁଁ କହିଥିଲି, ତ ସେ ବିଷୟରେ କହିଥିଲି। ପ୍ରାଗମାଟିଜିମ୍ ତୁମ ବୋଧ ଶକ୍ତି ବିଷୟରେ କହିଥିଲି ପିଲାମାନେ, ଡିସ୍କସନ୍ ବହୁତ ବଢ଼ିଆ ସେ କରିଥିଲି। ରିଅଲିଜିମ୍ ଆଉ ନ୍ୟାଚୁରାଲିଜିମ୍ ପାଖାପାଖି ସେମ୍ ଜିନିଷ ପିଲାମାନେ, ରିଅଲିଜିମ୍ ବା ନ୍ୟାଚୁରାଲିଜିମ୍। ଦେଖନ୍ତୁ, ଏଠି ମାର୍କସିଜିମ୍ର ଅର୍ଥ ତୁମର କାହା ସହିତ ଯାଉଛି ପିଲାମାନେ? ନ୍ୟାଚୁରାଲିଜିମ୍ ସହିତ ଯାଉଛି। ସମସ୍ତେ ଲେଖିକି ରଖନ୍ତୁ 192, ଯେଉଁମାନେ ନ୍ୟାଚୁରାଲିଜିମ୍ କହୁଛନ୍ତି ସେମାନଙ୍କର ଗୋଟେ ମାର୍କ ତାଙ୍କ ଖାତାରେ ଆଡ୍ କରିଦିଅ।
ତମର ରାଇଟ୍ ଆନ୍ସର ହବ। ଏଇ ସ୍ପେଶାଲ ୱିକ୍ରେ ମୁଁ ତମ ସମସ୍ତଙ୍କୁ କହିଥିଲି ପିଲାମାନେ, ସ୍ପେଶାଲ ୱିକ୍ରେ ଆମେ କ'ଣ କରିବା ନା ଏକ୍ଜାମର ଯେଉଁ ପ୍ରିଭିୟସ୍ ଇୟର ଏକ୍ଜାମ କ୍ୱେଶ୍ଚିନ୍ସ ପଚାରିଛି, ତାକୁ ଏଠି ପ୍ରାକ୍ଟିସ୍ କରିବା। ତ ଦୁଇଟା କ୍ୱେଶ୍ଚିନ୍ ସରିଗଲା ପିଲାମାନେ, ସମସ୍ତେ ଦେଖି ନିଅନ୍ତୁ। 3 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। Who said man is a social animal? ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍, ଟିପିକାଲ କ୍ୱେଶ୍ଚିନ୍, ବାରମ୍ବାର କ୍ୱେଶ୍ଚିନ୍ସ ଆସେ ପିଲାମାନେ। ମୁଁ ତମକୁ କାଲି ମଧ୍ୟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲି, ରୁସୋ ହଉ, ପ୍ଲାଟୋ ହଉ, ସକ୍ରେଟ୍ସ ହଉ ବା ଆରିଷ୍ଟୋଟଲ୍ସ ହଉ। ତ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଥିଲି ପିଲାମାନେ ଆରିଷ୍ଟୋଟଲଙ୍କ କଥା। ଦେଖନ୍ତୁ, ଯୋଉଟା ରାଇଟ୍ ଆନ୍ସର ପିଲାମାନେ, ଯିଏ କହିଥିଲେ man is a social animal. ତ ସମସ୍ତେ ଲେଖିକି ରଖନ୍ତୁ 193 କ୍ୱେଶ୍ଚିନ୍ସ ପିଲାମାନେ, ଯୋଉଟାକ ତୁମର ହଁ, ତ ଏଇଟା ତୁମର ରାଇଟ୍ ଆନ୍ସର ହେଇଯିବ, ଆରିଷ୍ଟୋଟଲ ହେଇଯିବ। ତ ସିଏ ତାଙ୍କ ମତରେ ମଧ୍ୟ ଯିଏକି ପିଲାମାନେ ଦେଖ ଟିକେ, ହୁ ଲିଭ୍ସ ୱିଦାଉଟ୍ ସୋସାଇଟି। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ସମସ୍ତେ ଲେଖିକି ରଖନ୍ତୁ। ହୁ ଲିଭ୍ସ ପିଲାମାନେ, who lives without society, without society ପିଲାମାନେ, ୱିଦାଉଟ୍ ସୋସାଇଟି, ତ ସିଏ ତୁମ ତାକୁ କ'ଣ କହିବ? ବିଷ୍ଟ ଆଇଦର ତାକୁ କହିବ ଅର୍ ତାକୁ କ'ଣ କହିବା ନା ତୁମର ଗଡ୍ ବୋଲି କହିବା। ତ ବିଷ୍ଟ ଆଇଦର କହିବା, ନହେଲେ ଗଡ୍ ବୋଲି କହିବା। ତ ଏଇଟା ଟିକେ ଦେଖି ଲେଖିକି ରଖନ୍ତୁ ସମସ୍ତେ ଆରିଷ୍ଟୋଟଲଙ୍କ ଥିଙ୍କିଂ। ତ ନେକ୍ସଟ ଏଇଟା ମଧ୍ୟ ଆସିପାରେ ଏକ୍ଜାମ୍ସରେ। ନେକ୍ସଟ ପଏଣ୍ଟକୁ ଯିବା ପିଲାମାନେ, 194କୁ ଆସନ୍ତୁ। ନ୍ୟାସନାଲ ଓପନ୍ ସ୍କୁଲ୍ସ କଥା କହିଛି, NOS ଲେଖା ହେଇଛି, is now known as dash. ତାର ପରବର୍ତ୍ତୀ ନାଁଟା କ'ଣ, କୋଉଥିରେ ଚେଞ୍ଜ ହେଇଯାଇଛି ପିଲାମାନେ? ନ୍ୟାସନାଲ ଓପନ୍ ସ୍କୁଲଟା କ'ଣ ହେଇଯାଇଛି? UGC ହେଇଛି କି, ଯୋଉଟା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେଇଛି କି, NOIS ତ ସମଥିଙ୍ଗ ମତେ ଲାଗୁଛି କିଛି ନାହିଁ। ଯୋଉଟା NIOS ହବ ରାଇଟ୍ ଆନ୍ସର ପିଲାମାନେ, ଯୋଉଟା National Institute of Open Schooling, ଯୋଉଟା ରାଇଟ୍ ଆନ୍ସର ହେଇଯିବ। ତ NOS ଟା ତୁମର କନଭର୍ଟ ହେଇଯାଇଛି, NIOS ରେ କନଭର୍ଟ ହେଇଯାଇଛି। 194 C ଯୋଉମାନେ ରାଇଟ୍ ଆନ୍ସର କହୁଛ, ସେମାନଙ୍କର ପରଫେକ୍ଟଲି ଗୋଟେ ମାର୍କ ସମସ୍ତେ ଆଡ୍ କରିଦିଅ ନିଜ ନିଜ ଖାତାରେ ପିଲାମାନେ। ଆଟଲାଷ୍ଟ ମତେ କହିବ 10 ଆଉଟ୍ ଅଫ୍ ତୁମମାନଙ୍କର କେତେ ରହୁଛି question. Which of the following associations encourage closer links between home and schools? ଦେଖନ୍ତୁ, ଚାରିଟି ଅପସନ୍ସ ରହିଛି। ବହୁତ ସହଜ କ୍ୱେଶ୍ଚିନ୍ଟି, ଦେଖିଲେ ସମସ୍ତଙ୍କୁ ଡର ଲାଗିବ ବୋଧେ, କହିବା ଭାବିବ ଏଇ କଥା, ଏଇ କ୍ୱେଶ୍ଚିନ୍ ତ ସାର୍ ପଢ଼ା ହେଇନି, ଇଏ କୋଉ ଭେରାଇଟି କ୍ୱେଶ୍ଚିନ୍, କୋଉଠି ଆସୁଛି? ବହୁତ ସିମ୍ପଲ କ୍ୱେଶ୍ଚିନ୍ସ ପିଲାମାନେ। 195 କ୍ୱେଶ୍ଚିନ୍ ଯଦି ଦେଖିବା, 5 ନମ୍ବର କ୍ୱେଶ୍ଚିନ୍ସରେ ଆମେ ପହଞ୍ଚି ସାରିଲେଣି। କ'ଣ ହବ କୁହନ୍ତୁ ଜଲ୍ଦି ଜଲ୍ଦି। 195 କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁମାନେ କହୁଛନ୍ତି PTA, ତ ଯେଉଁଟା ଏ ଅପସନ୍ସ କହୁଛନ୍ତି ଦେଖି ନିଅନ୍ତୁ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍। ତ ଦେଖନ୍ତୁ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଯେଉଁ ରହିଛି ପିଲାମାନେ, ତ ଯାହାଦ୍ୱାରା ତୁମର ଯେଉଁ ଏନକରେଜ ହେଇପାରିବେ, କ୍ଲୋଜର ହେଇପାରିବେ, ଲିଙ୍କ ଆସିପାରିବ ହୋମ୍ ଆଉ ସ୍କୁଲ୍ସର। ଦେଖିଲେ PTA, କେତେ ସହଜ କ୍ୱେଶ୍ଚିନ୍ସ ପିଲାମାନେ, ଜଲ୍ଦି କହିଦିଅନ୍ତୁ। ହଁ ସାର୍, ବହୁତ ସହଜ କ୍ୱେଶ୍ଚିନ୍ଟା, ଆମେ ଜାଣିଲା ପରେ ବହୁତ ସହଜ ଲାଗୁଛି। PTA, parent teacher association ଯଦି ରହିଲା ପିଲାମାନେ, ରିଲେସନସିପ୍ ହେଇପାରିବ ହୋମ୍ ସ୍କୁଲ ଭିତରେ ହେଇପାରିବ। ତ 195 ସମସ୍ତେ କରିନେଲ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ, ଆଉ ଡେରି କରିବାନି। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ସଟା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, 196 କ୍ୱେଶ୍ଚିନ୍ ସମସ୍ତେ ଫୋକସ୍ କରନ୍ତୁ। ଦେଇଛି, the concept of zone of proximal development was given by. Proximal development କ'ଣ ପିଲାମାନେ? ଦେଖନ୍ତୁ, ଲର୍ଣ୍ଣିଂରେ what is known, ତୁମେ କ'ଣ ପଢ଼ିବ ପିଲାମାନେ, what is not known. ଦେଖନ୍ତୁ, what is known, what is not known. ତ ଦେଖନ୍ତୁ, ଏଇ ଦୁଇଟା ଭିତରେ ୱାର୍ଡ ଅଛି, ତା ଭିତରେ ଯେଉଁ ପାର୍ଟଟି ଆସୁଛି ପିଲାମାନେ, ସେଇଟାକୁ କହନ୍ତି ପ୍ରୋକ୍ସିମାଲ ଡେଭଲପମେଣ୍ଟ ଜୋନ୍ ଲର୍ଣ୍ଣିଂ ପ୍ରୋସେସରେ। What is known, what is known ପିଲାମାନେ, what is not to known, ତା ଭିତର ଏରିଆଟା ଯେଉଁଟା ଆସୁଛି ତାକୁ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ କହନ୍ତି ପିଲାମାନେ। Skills too difficult for a child to master on his her own. ତ ଏଇ କଥା ଲେଖା ହେଇଛି ଯୋଉଟା ସମସ୍ତେ ଦେଖିନିଅନ୍ତୁ, ଯେଉଁ ପଏଣ୍ଟ ଲେଖା ହେଇଛି, ଏ କଥା କିଏ ତୁମର ଡେଭଲପମେଣ୍ଟ କରାଇଥିଲେ 196ରେ ପଚାରିବା କଥା। ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହବ। ଦେଖନ୍ତୁ, ଯିଏ ତୁମର ରସିଆନ ଯେଉଁ ଭାଇଗୋଟସ୍କାଏ, ଯେଉଁ ଅପସନ୍ ଡି ଦେଖନ୍ତୁ, ଇଏ ତୁମର ରସିଆନ ସାଇକୋଲୋଜିଷ୍ଟ ଜଣେ, ସୋସିଆଲ କନଷ୍ଟ୍ରକ୍ଟିଭ, ଏ ହିଁ ତୁମର କହିଥିଲେ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ବିଷୟରେ। ତ ରାଇଟ୍ ଆନ୍ସର 196 ସମସ୍ତେ ଲେଖିକି ରଖନ୍ତୁ। ଏ କ୍ୱେଶ୍ଚିନ୍ସ ମଧ୍ୟ ରିପିଟେଡ୍ ହବ। ତୁମର ରାଇଟ୍ ଆନ୍ସର ଯୋଉଟା ହବ ଭାଇଗୋଟସ୍କାଏ ହବ ରାଇଟ୍ ଆନ୍ସର। 196 ସମସ୍ତେ ଦେଖିନେଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, କେତେ ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସିଧାସଳଖ କ୍ୱେଶ୍ଚିନ୍ସ ପିଲାମାନେ, ଏବଂ ବହୁତ ବାର ଏକ୍ଜାମରେ ବାରମ୍ବାର ଏଇ କ୍ୱେଶ୍ଚିନ୍ଟା ରିପିଟେଡ୍ ହେଇ ଚାଲିଛି ଏଇ କ୍ୱେଶ୍ଚିନ୍ସଟା। The best role of teacher is as dash. Facilitator ହେବା ଦରକାର, ମ୍ୟାନେଜର ହେବା ଦରକାର, ଇନଷ୍ଟ୍ରକ୍ଟର ହେବା ଦରକାର, ଇଭାଲୁଏଟର। ତ ସମସ୍ତେ ରାଇଟ୍ ଆନ୍ସର କହିସାରିଲେଣି ପିଲାମାନେ। ଏହାକୁ ବହୁତ ବାର ଆମେ ପ୍ରାକ୍ଟିସ୍ କରିଛେ, ବହୁତ ବାର ଆମ କ୍ଲାସରେ ଡିସ୍କସନ୍ କରିଛେ। ତ ରାଇଟ୍ ଆନ୍ସର ଏ ହବ। ହଁ ପିଲାମାନେ, ଯେଉଁମାନେ ଏ କହିପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏ କ୍ୱେଶ୍ଚିନ୍ ଏ ବର୍ଷ ମଧ୍ୟ ରିପିଟ୍ ହେବ, ସମସ୍ତଙ୍କୁ କହିବି ପିଲାମାନେ। 197 କ୍ୱେଶ୍ଚିନ୍ସ ସମସ୍ତେ ଦେଖି ନିଅନ୍ତୁ। ହଁ, ଏପର୍ଯ୍ୟନ୍ତ ତୁମମାନେ ଲାଇକ୍ ଏପର୍ଯ୍ୟନ୍ତ ସେସନ୍ କରିନାହାନ୍ତି, ତମେ ସମସ୍ତେ ଆନ୍ସର ଦେବାରେ ବ୍ୟସ୍ତ ରହିଯାଇଛ ପିଲାମାନେ। ଲାଇକ୍ଟେ ସେସନକୁ ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଲାଇକ୍ଟେ କରିଦିଅନ୍ତୁ। ଏବଂ କ୍ଲାସ୍ ଯେତେବେଳେ ସରୁଛି ପିଲାମାନେ, ଯେହେତୁ ପିରାମିଡ୍ କ୍ଲାସେସ୍ ତୁମମାନଙ୍କ ପାଇଁ ପ୍ଲାଟଫର୍ମ ନେଇକି ଆସି ତୁମମାନଙ୍କୁ ଟିକେ ହେଲ୍ପ କରୁଛି, ତମକୁ ଫିଲ୍ ହେଉଛି ପିଲାମାନେ, ତୁମମାନେ ନିହାତି ଟିକେ ସେୟାର କରିନେବ ପିଲାମାନେ, ଟିକେ ଦୟାକରି ସେୟାର କରିନେବେ। ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ବେଶୀ କିଛି କହିବିନି ପିଲାମାନେ, ଏତିକି ତିନିଟା ଜିନିଷ ତମମାନେ ଜାଣିଛ। ୟୁଟ୍ୟୁବର ଯିଏ ଥିବେ ସମସ୍ତେ ଆସି କୁହନ୍ତି ପିଲାମାନେ, ଯେହେତୁ ପିରାମିଡ୍ କ୍ଲାସେସ୍ର ଏଜୁକେସନାଲ ଚ୍ୟାନେଲ ଓଡ଼ିଶାର ନମ୍ବର 1 ପ୍ଲାଟଫର୍ମ, ଯିଏକି CT BEd ପାଇଁ ତୁମମାନଙ୍କ ପାଇଁ ପରିଶ୍ରମ ଲାଗି ରହିଛି ତୁମର ଏକ୍ଜାମ ପର୍ଯ୍ୟନ୍ତ, ତା ପାଇଁ ଟିକେ ଦୟା ବାହାର କରିକି ଟିକେ ସେୟାର କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଯଦି 197 କ୍ୱେଶ୍ଚିନ୍ସ ଆମେ କରିନେଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 198 କ୍ୱେଶ୍ଚିନ୍କୁ। ସମସ୍ତେ ଆସନ୍ତୁ। ଦେଇଛି, Ritu after entering her class Prepares learning materials. ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟି 198 କ୍ୱେଶ୍ଚିନ୍ଟି କହିବା ପୂର୍ବରୁ ଟିକେ କହିଦିଏ କି ତୁମମାନେ ଏଇ ଯେଉଁ କ୍ୱେଶ୍ଚିନ୍ସଟି ପୂର୍ବ କ୍ଲାସ୍ରେ ହିଁ ତୁମମାନଙ୍କୁ ପଢ଼େଇଥିଲି ପିରାମିଡ୍ କ୍ଲାସେସ୍ର ଆପ୍ରେ। ପିରାମିଡ୍ କ୍ଲାସେସ୍ର ଆପ୍ରେ ଯେଉଁମାନେ ପେଡ୍ କୋର୍ସେସ୍ ଜଏନ୍ କରି କ୍ଲାସ୍ କରୁଛ, ଏ ପଏଣ୍ଟଟା ଦେଖୁ ଦେଖୁ ସେମାନଙ୍କୁ ବହୁତ ଖୁସି ଲାଗୁଥିବ ଏ କ୍ୱେଶ୍ଚିନ୍ଟା। ସେମାନେ ଆନ୍ସର ଜଲ୍ଦି ଜଲ୍ଦି କହିଦିଅନ୍ତୁ କମେଣ୍ଟରେ ପିଲାମାନେ। ଏ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ କ୍ଲାସ୍ରେ ହିଁ ପଢ଼େଇଛି ପିଲାମାନେ। ରିତୁ ଏଣ୍ଟର କଲା କ୍ଲାସରୁମ୍, ପ୍ରିପେୟାର୍ସ ଲର୍ଣ୍ଣିଂରେ materials, makes seat arrangement, assessment କଲା, pass homework or does a brief physical warm up କଲା activity. She is using the technique you dash. ସେଟା କୋଉ ଟାଇପର ଟେକ୍ନିକ୍? ମୁଁ ତମ କ୍ଲାସରୁମ୍ ଯୋଉଟା କରିରେ ପଢ଼େଇଥିଲି ତମକୁ, do now, non verbal intervention, entry routine, sit signals. ତ ଜଲ୍ଦି ଜଲ୍ଦି କୁହନ୍ତୁ। ମୁଁ ତମକୁ ଏଇଟା କହିଥିଲି, ଚାରୋଟି ଜିନିଷ ତମକୁ ଡିସ୍କସନ୍ କରିଥିଲି ପିଲାମାନେ। ଯେଉଁମାନେ ଏଣ୍ଟ୍ରି ରୁଟିନ୍ କହିସାରିଲେଣି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖନ୍ତୁ, ଯେଉଁ କ୍ଲାସ୍ ଆମେ ଯେଉଁ କଥା ପଢ଼ୁଛେ, ଡାଇରେକ୍ଟଲି ସେଇ କ୍ୱେଶ୍ଚିନ୍ସ ତୁମର ଏକ୍ଜାମରେ ପଡ଼ୁଛି। ତେଣୁକରି ନିହାତି ସମସ୍ତେ କହିଦିଅନ୍ତୁ, ହଁ ସାର୍, ଏଇ କ୍ୱେଶ୍ଚିନ୍ସ ଆମେ ପଢ଼ିଥିଲୁ କ୍ଲାସ୍ ରୁମ୍ରେ, ଏଇ କ୍ୱେଶ୍ଚିନ୍ସ ମଧ୍ୟ ଏମିତି ପଡ଼ୁଛି ଏକ୍ଜାମ୍ସରେ। ମୋତେ ଖୁସି ଲାଗିବ ପିଲାମାନେ, ତୁମମାନଙ୍କର ମୋର ପରିଶ୍ରମ, ତୁମମାନଙ୍କର ପରିଶ୍ରମ ପିଲାମାନେ ମିଶିଲେ ତୁମମାନେ ଗୋଟେ ଜବ୍ ପାଇପାରିବ। 198 କ୍ୱେଶ୍ଚିନ୍ ସମସ୍ତେ କରିନେଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, 198 କ୍ୱେଶ୍ଚିନ୍ ପରେ ଆସନ୍ତୁ 199 କ୍ୱେଶ୍ଚିନ୍। ସିଧାସଳଖ କ୍ୱେଶ୍ଚିନ୍ ପିଲାମାନେ, ଯେଉଁମାନେ ଜାଣିଥିବ ଭଲ କଥା, ଯେଉଁମାନେ ଜାଣିନଥିବ ଅସୁବିଧା ହେବ। ଦେଖନ୍ତୁ, which of the following is not one of the top six agency ରହିଛି ଯେଉଁ ଇଣ୍ଡିଆର ତୁମର ଯେଉଁ ଏଜୁକେସନ୍ ପାଇଁ ଇମ୍ପ୍ରୁଭମେଣ୍ଟ ହାୟର ଏଜୁକେସନ୍ ପାଇଁକି, କିଏ ନୁହେଁ? ଦେଖନ୍ତୁ, AICTE କଥା ଯଦି ଦେଖିବି ପିଲାମାନେ, ଯେଉଁଟା AICTE, ଯେଉଁଟା ଯଦି ମୁଁ କହିବି ଅଲ୍ ଇଣ୍ଡିଆ ପିଲାମାନେ କାଉନସିଲ୍ ଅଫ୍ ଟିଚର ଏଜୁକେସନ୍ ପିଲାମାନେ, ଯେଉଁଟା AICT all India ତୁମର ଦେଖିବ, ଅଲ୍ ଇଣ୍ଡିଆ ଯେଉଁଟାକ ତୁମର ରହିଛି Council of Teacher, sorry, Technical Education, Teacher Education ଦୁଇଥର ଭୁଲରେ କହିଲି, ଟେକ୍ନିକାଲ ଏଜୁକେସନ୍ ପିଲା, ଟେକ୍ନିକାଲ ପାଇଁକି ଏଜୁକେସନ୍ ପାଇଁକି। ICSSR ସମସ୍ତେ ଲେଖିକି ରଖନ୍ତୁ, Indian Council of Social Science Research. ICAR ଦେଖନ୍ତୁ, Indian Council of Social Science Research ଲେଖିକି ରଖନ୍ତୁ ପିଲାମାନେ। ICAR ପିଲାମାନେ, Indian Council of Agricultural Research, Agricultural Research. ଦେଖନ୍ତୁ, ତିନୋଟି ପଏଣ୍ଟ ଯଦି ସରିଯାଇଛି ପିଲାମାନେ, ଆଉ ତିନୋଟି ସମସ୍ତେ ଲେଖିକି ରଖନ୍ତୁ ପିଲାମାନେ, ଯେଉଁଟାକ ରହୁଛି ତୁମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, UGC ପିଲାମାନେ ସମସ୍ତେ ଲେଖିକି ରଖନ୍ତୁ full form University Grant Commission. ତା ସହିତ AIAIU, Association of Indian University. ଦେଖନ୍ତୁ, ସମସ୍ତେ ଲେଖନ୍ତୁ Association of Indian University. Indian ପିଲାମାନେ, ଇଣ୍ଡିଆନ ସର୍ଟ ଫର୍ମ ଲେଖୁଛି ପିଲାମାନେ, ସମସ୍ତେ ଲେଖି ରଖନ୍ତୁ ଇଣ୍ଡିଆନ ୟୁନିଭର୍ସିଟି। ସମସ୍ତେ ନୋଟ୍ କରନ୍ତୁ ପିଲାମାନେ। ତାପରେ CSIR ସମସ୍ତେ ଲେଖି ରଖନ୍ତୁ, CSIR ପିଲାମାନେ। CSIR ଯୋଉଟା Council of Scientific and Industrial Research, Council of Scientific and Industrial Research ପିଲାମାନେ। ଦେଖନ୍ତୁ, କେଇଟା କଥା କହିଲି? 1, 2, 3, ତା ସହିତ 4, 5, 6, ଛଅଟା ହେଇଗଲା ପିଲାମାନେ। ତେଣୁକରି SCERT ନୁହେଁ ପିଲାମାନେ, ସମସ୍ତେ ଦେଖନ୍ତୁ, SCERT ହେବ ନାହିଁ। ତ ରାଇଟ୍ ଆନ୍ସର 199 କ'ଣ ହେଇଗଲା ପିଲାମାନେ? ଡି ହେଇଗଲା ରାଇଟ୍ ଆନ୍ସର। ସମସ୍ତେ ଲେଖିକି ରଖିଲ ଛଅଟା ତୁମର ଯୋଉଟାକ ଟପ୍ ସିକ୍ସ ଏଜେନ୍ସି କଥା କହିଲି, ଏକ୍ଜାମରେ ନିହାତି କ୍ୱେଶ୍ଚିନ୍ସ ଆସିବ ପିଲାମାନେ, ସମସ୍ତେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, ସମସ୍ତେ ଦେଖି ନିଅନ୍ତୁ। 200 କ୍ୱେଶ୍ଚିନ୍ସ ଆଜି ପହଞ୍ଚି ସାରିଲେଣି, 300 ଆମର ଟାର୍ଗେଟ୍ ଥିଲା। ଆଜି ଆମର 20ତମ ସେସନ୍। ସମସ୍ତେ ଆସିଯାଇଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ। ରାଇଟ୍ ଆନ୍ସର କୁହନ୍ତୁ, during Vedic period student studied close to their teachers in their school called dash. ତ ସେତେବେଳେ ଯେଉଁ ଟିଚର ଷ୍ଟୁଡେଣ୍ଟ ଯେଉଁ ପଢ଼ାଟି ଥିଲା ତାକୁ କ'ଣ କହନ୍ତି? ୟୁନିଭର୍ସିଟିଜ୍ କହନ୍ତି, ହୋମ୍ ଷ୍ଟେ କହନ୍ତି, ଗୁରୁକୁଲ୍ସ କହନ୍ତି, ହଷ୍ଟେଲ୍ସ କହନ୍ତି। ସମସ୍ତେ କହିପାରିବ ରାଇଟ୍ ଆନ୍ସର ପିଲାମାନେ। ବହୁତ ସହଜ କ୍ୱେଶ୍ଚିନ୍ଟି 200 କ୍ୱେଶ୍ଚିନ୍ସର ସେସନ୍ସର। ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ସ ପିଲାମାନେ, ଯେଉଁଟାକ ଆମର 20th session ଥିଲା ପିଲାମାନେ, ଗୁରୁକୁଲ୍ସ ସବୁ ରାଇଟ୍ ଆନ୍ସର ସମସ୍ତେ କହୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏମିତି ପ୍ରାକ୍ଟିସ୍ କରିବା ପିଲାମାନେ, ପଢ଼ିବା ଆମେ ପିରାମିଡ୍ କ୍ଲାସେସ୍ରେ, ଏଠି ପ୍ରାକ୍ଟିସ୍ କରିବା, ଯାହାଫଳରେ 10 ଆଉଟ୍ ଅଫ୍ 10 ତୁମର ଟାର୍ଗେଟ୍ ମୋର ରହିଛି ସବୁ ଯାକ ପୂରଣ ହେବ। ସମସ୍ତେ କହିକି ଯାଆନ୍ତୁ, ହଁ ସାର୍, ଆମେ 10 ଆଉଟ୍ ଅଫ୍ 10 ଆମେ ଏକ୍ଜାମରେ ରଖିବା ଯଦି ଏଇ ଟାଇପ୍ର ପ୍ରାକ୍ଟିସ୍ କରିବା। Thank you all of you ପିଲାମାନେ, ସମସ୍ତେ ଏମିତି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ସେସନରେ କାଲି ଦେଖା। Thank you all of you ପିଲାମାନେ।